Welcome back to my channel Jyoti Jyotsna. Friends, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଯାଇଛି। ଏଇଟା ମଧ୍ୟ ବହୁତ ହି ରିକ୍ୱେଷ୍ଟେଡ୍ ଟପିକ୍। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ କରିବାକୁ ଚାହିଁବି। ଏବେ ସାଇକ୍ଲୋନ୍ ଆସିବାକୁ ଯାଇଛି, ଓଡ଼ିଶାକୁ କ୍ରସ୍ କରିକି ୱେଷ୍ଟବେଙ୍ଗଲ ଆସିଲାଣି। ତ ସମସ୍ତେ କେୟାରଫୁଲ୍ ରହିବେ, ସମସ୍ତେ ମାନେ ନିଜର ଯତ୍ନ ରଖିବେ, ଧ୍ୟାନ ରଖିବେ। ବାହାରକୁ ବିଲକୁଲ ବାହାରିବେନି, because ବହୁତ ଜୋର ପବନ ହେଉଛି। ତ ପବନରେ କିଛି ହେବ କି ନାହିଁ ଜାଣିନି, ବଟ୍ ଶୀତ ବହୁତ ଜୋର ଲାଗିବ। ସେଥିପାଇଁ ବାହାରକୁ ପ୍ଲିଜ୍ ଯିବେନି। ଫ୍ୟାମିଲିର ଧ୍ୟାନ ରଖିବେ, ନିଜର ଧ୍ୟାନ ରଖିବେ ଆଉ ସମସ୍ତେ ପ୍ଲିଜ୍ ମାନେ ସୁସ୍ଥ ରହିବେ, ଭଲସେ ରହିବେ, କାହିଁକିନା ସାଇକ୍ଲୋନ୍ ବାରମ୍ବାର ଆମ ଓଡ଼ିଶାକୁ ଆସିଥାଏ ଆଉ ବହୁତ ଏଫେକ୍ଟ ମଧ୍ୟ କରିଥାଏ। ସୋ ସେଥିପାଇଁ ମୁଁ କହୁଛି, ସମସ୍ତେ ଧ୍ୟାନ ରଖିବେ। ଏବେ ଦେଖିବା କ'ଣ ହେଉଛି। ୱେଷ୍ଟବେଙ୍ଗଲ ତ ଆସିବ କହିଛି ସାଇକ୍ଲୋନ୍, ବଟ୍ କେତେ ଦୂର କ'ଣ ଆସିବ ମୁଁ କିଛି ଜାଣିନି। ବଟ୍ ସନ୍ଧ୍ୟା 5ଟା ସୁଦ୍ଧା ଲ୍ୟାଣ୍ଡଫଲ୍ ହେବ କହିଛି। ଦେଖାଯାଉ କ'ଣ ହେଉଛି। ଏବେ ପର୍ଯ୍ୟନ୍ତ ଏବେ ଟାଇମ୍ ହେଉଛି ଇଭିନିଂ 4ଟା ହେଉଛି ବୋଧେ, 4:30 ହେଉଛି। ତ ଏବେ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି, କାଲିଠୁ କଣ୍ଟିନ୍ୟୁଅସଲି ବହୁତ ଜୋର ବର୍ଷା ହେଉଛି ଆମର ଏଠି। କଣ୍ଟିନ୍ୟୁଅସଲି ମାନେ ନନ୍ଷ୍ଟପ୍ ବର୍ଷା ହେଉଛି ଆଉ ପବନ ଏତେ ଜୋର ହେଉଛି, ମାନେ ସୁ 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 ଏତେ ସ୍ପିଡ଼ ପବନ ହେଉଛି। ପୁରା ଖିଡ଼ିକି ଘର ସବୁ ଆମର ବନ୍ଦ ଅଛି, ପୁରା ଡୋର୍ ଫୋର୍ ସବୁ ଲକ୍ କରିକି ଆମେ ଘର ଭିତରେ ଅଛୁ। ବାହାରକୁ ତ ବାହାରିବାର ଜିନିଷ ମାନେ ପ୍ରଶ୍ନ ହିଁ ଉଠୁନି ବାହାରକୁ ବାହାରିବା। ବହୁତ ପବନ ହେଉଛି ଆଉ ବର୍ଷା ବି ବହୁତ ଜୋର, ସେଥିପାଇଁ ଆପଣମାନେ ସମସ୍ତେ ଧ୍ୟାନରେ ରହିବେ। ଦେଖିବା କାଲି କ'ଣ ହେଉଛି। ସୋ ଏଇଟା ଥିଲା ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ସମସ୍ତେ ନିଜର ନିଜ ଫ୍ୟାମିଲିର ଧ୍ୟାନ ରଖିବେ। ତ ଏବେ ଆମେ ଭିଡ଼ିଓରେ ଆଗକୁ ବଢ଼ିବା। ତ ଭିଡ଼ିଓରେ ଆମେ ଆଜି ମୁଁ କଥା ହେବି ଫ୍ରେଣ୍ଡସ୍ ଭିଡ଼ିଓରେ କି ଏବେ ଆସିଲାଣି ୱିଣ୍ଟର ସିଜନ୍। ତ ୱିଣ୍ଟର ସିଜନ୍ରେ ଆମର ମୋଷ୍ଟଲି ସମସ୍ତଙ୍କର କ'ଣ ପ୍ରୋବ୍ଲେମ୍ ହୁଏ? ଗୋଡ଼ ପାଦ ଫାଟିଯାଏ। ସମସ୍ତଙ୍କର ପାଦର ଯେଉଁ ଏଡ଼ି ଗୁଡ଼ାକ ହୁଏ, ଫାଟିଯାଏ। ତାପରେ ଏବେ ହେଉଛି ପୂଜା ପର୍ବର ଟାଇମ୍, ମାନେ କାର୍ତ୍ତିକ ମାସ, ସୋମବାର, ଗୁରୁବାର ଏଣ୍ଡ ଅଲ୍ ଏସବୁ ଆସିବ ଏବେ। ତ ସମସ୍ତେ କ'ଣ ହୁଅନ୍ତି, ବେଶୀରେ ଆମ ଓଡ଼ିଶା ଲୋକମାନେ ଅଳତା ଲଗାନ୍ତି ଗୋଡ଼ରେ। ଯେତେବେଳେ ସେମାନେ ଅଳତା ଲଗାନ୍ତି, ଅଳତା ଲଗାଇବା ଦ୍ୱାରା ଗୋଡ଼ ଆହୁରି ଫାଟେ। ଏଇଟା ମୋ ମାଆଙ୍କର ହୁଏ। ସେ ଯେତେବେଳେ ଅଳତା ଲଗାନ୍ତି, ତାଙ୍କର ଗୋଡ଼ ବହୁତ ଫାଟେ। ବଟ୍ ମୋର ଫାଟେ ନା। ମୁଁ ବି ଅଳତା ଲଗାଏ, ବଟ୍ ମୋର କେବେ ଗୋଡ଼ ଫାଟେ ନା। ବଟ୍ ମମିଙ୍କର ଏଜ୍ ହେବା, ମାନେ ଟିକେ ଏଜ୍ ବଢ଼ିଲେ ସବୁ ଜିନିଷ ପ୍ରୋବ୍ଲେମ୍ ଆସିଥାଏ। ତ ସେମିତି ତାଙ୍କର ଗୋଡ଼ ଫାଟେ। ତ ତାଙ୍କ ପାଇଁ ମୁଁ ଆଜି ଗୋଟେ ରେମେଡ଼ି ବନେଇଥିଲି ଆଉ ସିଏ ଲାଷ୍ଟ 7 ଡେଜ୍ ହେଲା ଟ୍ରାଏ କରୁଛନ୍ତି। ତାଙ୍କ ପାଦ ଏବେ ପୁରା ପୁରି ସଫ୍ଟ ହେଇଗଲାଣି ଆଉ ସେ ଗୋଡ଼ ଫାଟିବା ପ୍ରୋବ୍ଲେମ୍ ବି ଏବେ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କ ସହିତ, ମୋତେ ରେମେଡ଼ି ବହୁତ ଇଫେକ୍ଟିଭ୍ ଲାଗିଲା, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି। ସେଥିପାଇଁ ଆଜିର ଭିଡ଼ିଓଟି। ତ ଫାର୍ଷ୍ଟ ଆମେ ଜାଣିବା ରେମେଡ଼ି କେମିତି ବନେଇବା, ତାପରେ କେମିତି ଆପ୍ଲାଏ କରିବା, ସେଇଟା ମୁଁ ଦେଖିବି ଆପଣମାନଙ୍କୁ ଭିଡ଼ିଓ ଏଣ୍ଡରେ। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ଯଦି ମୋତେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ବେଲ୍ ବଟନ୍ରେ କ୍ଲିକ୍ କରନ୍ତୁ। ତା ସହିତ ମୋତେ ଟିକଟକ୍ ଆଉ ମୋତେ ଫେସବୁକ୍ ପେଜ୍ରେ ମଧ୍ୟ ଆପଣମାନେ ଫଲୋ କରିପାରିବେ। ଟିକଟକ୍ ଆଇଡି ହେଲା ମୋର ଜ୍ୟୋତ୍ସ୍ନା 95, ଫେସବୁକ୍ ପେଜ୍ ଆଇଡି ହେଲା ମୋର ଜ୍ୟୋତି ଜ୍ୟୋତ୍ସ୍ନା। ସେଇଠି ଆପଣମାନେ ସର୍ଚ୍ଚ କରିକି ମୋତେ ଫଲୋ କରିପାରିବେ ଆଉ ମୋ ସହିତ ବହୁତ ସାରା ଚିଟ୍ ଚାଟ୍ ମଧ୍ୟ କରିପାରିବେ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଆମେ ଦେଖିନେବା କେମିତି କ'ଣ ପ୍ରିପାରେସନ୍ କରିବା।
ତ ଫ୍ରେଣ୍ଡସ୍, ପ୍ରଥମେ ଗୋଟେ ଷ୍ଟିଲ୍ର ବାଉଲ୍ ନେଇନେବି ଏଠି ମୁଁ। ତାପରେ ଏଥିରେ ଆଡ଼୍ କରିବି ମୁଁ ପ୍ରାୟ ଗୋଟେ ଚାମଚ ସୋରିଷ ତେଲ। ଆପଣଙ୍କ ପାଖରେ ଯେଉଁ ସୋରିଷ ତେଲ ଥାଏ, ୟୁଜ୍ କରନ୍ତୁ। ଯଦି ନାହିଁ ତ ଆପଣ ନଡ଼ିଆ ତେଲ ଏଇଠି ୟୁଜ୍ କରିପାରିବେ। ସୋରିଷ ତେଲ କିନ୍ତୁ ମଷ୍ଟ। ଗୋଟେ ଚାମଚ ସୋରିଷ ତେଲ ଏଇଠି ଆଡ଼୍ କରିବେ। ସେକେଣ୍ଡରେ ଆମେ ଆଡ଼୍ କରିବା ଭ୍ୟାସଲିନ୍। ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଚାମଚ ଭ୍ୟାସଲିନ୍କୁ ଆଡ଼୍ କରିନେବି ଆଉ ଦୁଇଟି ଯାକ ଜିନିଷକୁ ଭଲ ଭାବେ ମିକ୍ସ କରିନେବେ। ଏଇ ଦୁଇଟି ଜିନିଷକୁ ଭଲ ଭାବେ ମିକ୍ସ କରିବା ପରେ ଆମେ ଏଥିରେ ଆଉ ଆଡ଼୍ କରିବା ଆଉ ଗୋଟେ ଲାଷ୍ଟ ଇନଗ୍ରିଡ଼ିଏଣ୍ଟ। ଲାଷ୍ଟ ଇନଗ୍ରିଡ଼ିଏଣ୍ଟ କ'ଣ, ସେଇଟା ଆମେ ଦେଖିନେବା। ସେଇଟା ହେଉଛି କର୍ପୂର, ଯେଉଁଟା ଆମେ ଆଳତି କର୍ପୂର ପୂଜା କରୁ, ସେହି କର୍ପୂର ଏଠୁ ଟିକେ ପାଉଡ଼ର କରିକିରି ପ୍ରାୟ ଗୋଟେ ପିଞ୍ଚ ଆପଣମାନଙ୍କୁ ନେବାର ଅଛି। ଏବେ ସବୁ ଜିନିଷକୁ ମିକ୍ସ କରିନିଅନ୍ତୁ। ଏଇଠି ଆମର ରେଡ଼ି ହେଇଯିବ ସଲ୍ୟୁସନ୍।
ତ ଫ୍ରେଣ୍ଡସ୍, ରେମେଡ଼ି ବନେଇବା ଦେଖିଲେ। ରେମେଡ଼ି ବନେଇବା ବହୁତ ଇଜି ନା ଫ୍ରେଣ୍ଡସ୍? ମୁଁ କିଛି ଘରୁଆ ଜିନିଷ ଟ୍ରାଏ କରି ହିଁ କରିଛି। ମୁଁ ସବୁବେଳେ ଆପଣମାନଙ୍କ ସହିତ କୁହେ, କିଛି ହୋମ୍ ରେମେଡ଼ିଜ୍ ହିଁ ମୁଁ ଆଣେ ସବୁବେଳେ ଭିଡ଼ିଓରେ। ଆଉ ମୁଁ ବି ଦେଖିଲି, ଘରେ କିଛି ଜିନିଷ ଥିଲା, ୟୁଜ୍ କଲି, ମାନେ ଦିମାଗ ଲଗେଇଲି, ବନେଇଲି, ଟ୍ରାଏ କଲି, ଟେଷ୍ଟ କଲି, ତ ମୋତେ ବହୁତ ଏଫେକ୍ଟିଭ୍ ମିଳିଲା। ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ରେମେଡ଼ି ବନେଇକି ଆପଣମାନଙ୍କୁ ପ୍ରତିଦିନ 7 ଦିନ ପୁରା କଣ୍ଟିନ୍ୟୁ ଲଗେଇବେ। କେମିତି ଲଗେଇବେ, ଏଇଟା ମୁଁ କହିଦେଉଛି। ସବୁଦିନ ରାତିରେ ଶୋଇବା ପୂର୍ବରୁ ଆପଣମାନେ ହାଲକା ଉଷୁମ ଗରମ ପାଣି ବନେଇବେ। ମାନେ ଟିକେ ଯେତିକି ପାଣି ଆପଣମାନେ ବରଦାସ୍ତ କରିପାରିବେ, ସେତିକି ଗରମ ପାଣି ଆପଣମାନେ ନେବେ। ଗରମ ପାଣିକୁ ନେଲା ପରେ ଗୋଟେ ବାଲ୍ଟିରେ ହଉ ବା ଗୋଟେ ଯେଉଁ ବଡ଼ ଜାର୍ ହୁଏ, ସେଇଟା କେମିତି ପକେଇକି ନିଜ ପାଦକୁ ସେଥିରେ ଆଟଲିଷ୍ଟ 15 ମିନିଟ୍ ସେଥିରେ ଡିପ୍ କରିକି ରଖିବେ। 15 ମିନିଟ୍ସ ନହେଲେ ଆଟଲିଷ୍ଟ 5 ମିନିଟ୍ ଆପଣମାନେ ସେମିତି ଡିପ୍ କରି ରଖନ୍ତୁ। ତା ଦ୍ୱାରା କ'ଣ, ଆପଣ ଯେଉଁ ଏଡ଼ି ଫାଟିଛି, ସେଗୁଡ଼ାକ ସଫ୍ଟ ହେବାକୁ ଲାଗିବ। ସଫ୍ଟ ହେବା ପରେ ଯେକୌଣସି ଜିନିଷ ଆପ୍ଲାଏ କଲେ ତା'ର ରେଜଲ୍ଟ ଦେଖିବା କାମ କରିବ। ତ ଏମିତି 5 ମିନିଟ୍ ଭଲ ଭାବେ ଡିପ୍ କରିସାରିବା ପରେ ଆପଣମାନେ ପାଦକୁ ବାହାର କାଢ଼ି ନେବେ ଆଉ ପୁରା ଭଲ ଭାବେ ଶୁଖେଇ ନେବେ, ମାନେ ପୋଛି ନେବେ। ତାପରେ ଆମେ ଯେଉଁ ଏଇ ରେଡ଼ି କଲେ ଏବେ ଏହି କ୍ରିମ୍କୁ ଦେଖନ୍ତୁ, ଏଇଟା ଗୋଟେ କ୍ରିମ୍ ରୂପରେ ଅଛି। ଦେଖିପାରୁଥିବେ ଆପଣମାନେ, ଜେଲ୍ କନସିଷ୍ଟେନ୍ସି ଗୋଟେ କ୍ରିମ୍ ଟାଇପ୍ର ଅଛି। ଏଟାକୁ ଆପଣମାନଙ୍କୁ ଅଳ୍ପ।
ହାତରେ ନେଇକି ଏମିତି ଦେଖନ୍ତୁ, ମୋ ହାତରେ ଅଳ୍ପ ଟିକେ ନେଇଗଲି। ତାପରେ ଆପଣ ଯେଉଁଠି ଫାଟିଛି ସେ ଜାଗାରେ ପୁରା ଭଲ ଭାବେ ଏମିତି ମାଲିସ କରିବେ। ମୁଁ ମୋ ପାଦରେ ଦେଖୁନି because ମୋ ପାଦରେ ଅଳତା ଲାଗିଛି, ଆପଣମାନେ ବୁଝିପାରିବେନି। ଆଉ ମୋ ପାଦ ଏମିତି ବି ଫାଟିନି, ତ ଆପଣଙ୍କୁ ଦେଖିକି କିଛି ଲାଭ ନାହିଁ। ବଟ୍ ମୋ ମାଆଙ୍କର ଫାଟିଛି, ସେ ଏବେ ନାହାନ୍ତି, ସେଥିପାଇଁ ମୁଁ ଦେଖେଇ ପାରୁନି। ତ ଏମିତି ଆପଣମାନେ ଭଲ ଭାବେ ମସାଜ କରିନେବେ ପୁରା ପୁରା ପାଦରେ। ଆପଣମାନେ ଭଲ ଭାବେ ପାଦର ଭାବନ୍ତୁ, ଏଇଟା ଏଡ଼ି ଆପଣଙ୍କର, ତ ଏଡ଼ିରେ ପାଦର ଉପର ଅଂଶ, ସାଇଡ଼୍ ସବୁ ଜାଗା ଆପଣମାନେ ଭଲ ଭାବେ ମସାଜ କରିନେବେ। ଏମିତି ପୁରା ଭଲ ଭାବେ ଲଗେଇ ସାରିବା ପରେ ଗୋଟେ 5 ମିନିଟ୍ ଏମିତି ଭଲ ଭାବେ ମସାଜ କରିବେ ପୁରା। ତାପରେ ଆପଣମାନେ ରାତି ଟାଇମ୍ରେ ସକ୍ସ ପିନ୍ଧିକି ଶୋଇପଡ଼ିବେ। ସକ୍ସ କିନ୍ତୁ ମଷ୍ଟ, କାହିଁକିନା ସକ୍ସ ପିନ୍ଧିଲେ ଏଥିରେ ହିଟ୍ ଯେଉଁ ଜେନେରେଟ୍ ହେବ, ସେଇଟା ଆପଣଙ୍କ ପାଦକୁ ସଫ୍ଟ ବନେଇବା ପାଇଁ ହେଲ୍ପ କରିବ। ସେଥିପାଇଁ ଆପଣମାନେ ସକ୍ସ ପିନ୍ଧିକି ଶୋଇବେ। ଯାହା ସକାଳୁ ଦେଖିବେ ଆପଣ ଗୋଟେ ଦିନ ଯଦି ଯାହାର ଅଳ୍ପ ଫାଟିଛି, ମାନେ କମ୍ କମ୍ ଯେଉଁମାନଙ୍କ ଫାଟିଛି ଦେଖିବେ, ସେମାନେ ଗୋଟେ ଦିନରେ ହିଁ ତାଙ୍କୁ ରିଜଲ୍ଟସ୍ ମିଳିବ। ସେମାନେ 7 ଦିନ କରିବା ଦରକାର ମଧ୍ୟ ନାହିଁ, ଗୋଟେ ଦିନରେ ଆପଣଙ୍କୁ ରିଜଲ୍ଟସ୍ ମିଳିଯିବ। ବଟ୍ ଯଦି କଣ୍ଟିନ୍ୟୁ କରନ୍ତି, ତ ଆପଣଙ୍କ ପୁରା ପାଦ ପୁରା ବେବି ସଫ୍ଟ ମଧ୍ୟ ହେଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ବି ପସନ୍ଦ ଆସେ ନା, ପ୍ଲିଜ୍ ଲାଇକ୍ କରନ୍ତୁ। ମୋତେ ଲାଇକ୍ କଲେ ଆପଣଙ୍କ ବହୁତ ସାରା ପ୍ୟାର ଆଉ ମୋତେ ମୋଟିଭେସନ୍ ମିଳେ। ତା ସହିତ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ଆଗକୁ ସେୟାର କରିବେ, ଯେମିତି ସମସ୍ତଙ୍କୁ ହେଲ୍ପ ମିଳିପାରେ ଏହି ଭିଡ଼ିଓ ଟିପ୍ସର। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାବେ। ନେକ୍ସଟ ଭିଡ଼ିଓ କ'ଣ ଦେଖିବାକୁ ଚାହୁଁଛ, ସେଇଟା ମଧ୍ୟ ମୋତେ କମେଣ୍ଟ କରିକି ଜଣାବେ। ଆଉ ମୋତେ ଫେସବୁକ୍ ପେଜ୍ରେ ଆପଣମାନେ ସମସ୍ତେ ନିଶ୍ଚୟ ଫଲୋ କରିବେ। Bye bye.